ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ ଆଜିର ଦିନ ପାଇଁ 12 ଗୋଟି ରାଶିର କ'ଣ ରହିଛି ଜ୍ୟୋତିଷବାଣୀ। ଆଜି ସୀତାନବମୀ, ଯଶୋବନ୍ତ ଦାସଙ୍କ ଆବିର୍ଭାବ, ମେଷ 27 ଦିନ, ମେ ମାସ 10 ତାରିଖ, ବୈଶାଖ 20 ଦିନ, ମଙ୍ଗଳବାର, ନବମୀ ତିଥି, ମଘା ନକ୍ଷତ୍ର, ସିଂହରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 13 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 12 ମିନିଟ୍। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଆଜି ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଦିବା 8ଟା 28ରୁ ଦିବା 10ଟା 6 ଯମଘଣ୍ଟ କାଳ, ଦିବା 11ଟା 43ରୁ 1:20 ଗୁଳିକ କାଳ ଏବଂ ଦିବା 2ଟା 57 ମିନିଟ୍ରୁ 4ଟା 45 ମିନିଟ୍ ରାହୁକାଳ ରହୁଛି। ଆଜି ଦିବସରେ ମଘା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ, କନ୍ୟା ଯଦି ରଜବତୀ ହୁଏ ତେବେ ଗଣ୍ଡଦୋଷ ଲାଗୁଛି, ପ୍ରତିକାର କରିବାର ଆବଶ୍ୟକତା ରହିଅଛି। ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ବାରବେଳା ପ୍ରାତଃ 6ଟା 50 ଗତେ 8ଟା 22 ମଧ୍ୟ, କାଳରାତ୍ରି ରାତ୍ର 7ଟା 36 ଗତେ 8ଟା 58 ମଧ୍ୟେ, ଅମୃତ ବେଳା ଦିବା 7ଟା 49 ମଧ୍ୟେ ଏବଂ 9ଟା 33 ଗତେ 1:15 ମଧ୍ୟେ। ଆଜିର ମାହେନ୍ଦ୍ର ବେଳା ରାତ୍ର 7ଟା 41 ଗତେ 9ଟା 8 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦଶମୀ ତିଥି। ଯେଉଁମାନେ ଧନଜନିତ ସମସ୍ୟାରେ ଅଛନ୍ତି, ଧନଜନିତ କଷ୍ଟ ପ୍ରାପ୍ତ କରୁଛନ୍ତି, ଯେତେ ରୋଜଗାର କଲେ ମଧ୍ୟ ସେମାନଙ୍କ ପାଖରେ କିଛି ଅଣ୍ଟୁ ନାହିଁ, ସଦାସର୍ବଦା ସେମାନେ ଦାରିଦ୍ର୍ୟର ସୀମାରେଖା ତଳେ ରହୁଛନ୍ତି। ଆଜିର ଏହି ପବିତ୍ର ଦିବସରେ ଏବଂ ମଙ୍ଗଳବାରରେ ଯଦି ଆପଣ ମା ଜଗତଜନନୀ ଲକ୍ଷ୍ମୀଙ୍କର ପୂଜା ନିଜ ଗୃହରେ କରନ୍ତି ବା ରାମ ସୀତାଙ୍କର ପୂଜା ନିଜ ଗୃହରେ କରନ୍ତି ବା ରାଧାକୃଷ୍ଣଙ୍କର ପୂଜା ଭକ୍ତି ଶ୍ରଦ୍ଧା ସହ ନିଜ ଗୃହରେ କରନ୍ତି, ତେବେ ନିଶ୍ଚିତ ଭାବରେ ଧନଜନିତ ସମସ୍ୟା ଠାରୁ ଆପଣ ମୁକ୍ତି ପାଇବେ। ନଚେତ୍ ଯଦି ନବଦୁର୍ଗାଙ୍କର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଦୁର୍ଗା ଦୁର୍ଗତି ଶମନୀ, ଦୁର୍ଗା ପଦ୍ମ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗନାଶିନୀ, ମା ଦୁର୍ଗାଙ୍କର ପୂଜା ମଧ୍ୟ ଯଦି କରନ୍ତି, ତାହେଲେ ଆପଣ ଦାରିଦ୍ର୍ୟ ରୂପକ ଦୁଃଖରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଯେଉଁ ଦର୍ଶକ ବନ୍ଧୁମାନେ ନିଜ ପିଲାମାନଙ୍କର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନୂତନ ଗୃହ ନିର୍ମାଣ କରିବା ପାଇଁ ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ନିଜର ବାସ୍ତୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ବିବାହ, ବୈବାହିକ ଦାମ୍ପତ୍ୟ ଜୀବନ, ସନ୍ତାନମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ମେଷ ରାଶି, ସନ୍ତାନମାନଙ୍କର ଚିନ୍ତା ଲାଗି ରହିବ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିପାରନ୍ତି, କୌଣସି ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବେ, ମାନ ସମ୍ମାନ ଲାଭ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ଭୋଗ କରିବା ନିଶ୍ଚିତ ଅଟେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଚୋରି ହେବାର ଭୟ ରହୁଛି, ସାବଧାନ ହିସାବରେ ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ, ବିବାଦରେ ପଡ଼ିପାରନ୍ତି, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ, ମାଲି ମକଦ୍ଦମାରେ ପଡ଼ିପାରନ୍ତି, କୌଣସି ମିତ୍ର ଆପଣଙ୍କୁ ଧୋକା ଦେଇପାରେ, ବ୍ୟବସାୟରେ କ୍ଷତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ, ଗୋଭୂମି ଭବନ ବାହନ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା।
କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅପବାଦ ଅପନିନ୍ଦା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରତି ବିପଦ ରହିଛି। ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବ। ହଠାତ୍ ମିତ୍ର ଶତ୍ରୁରେ ପରିଣତ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଆୟର ମାତ୍ରା କମ୍ ରହିବ। ହଠାତ୍ କୌଣସି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସହ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ସ୍ଥାନ ଭ୍ରମଣ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଗୋ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ଆକସ୍ମିକ ଭାବେ ଧନଲାଭ ଏବଂ ନୂତନ ସୁସମ୍ବାଦ ପ୍ରାପ୍ତି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ଦେଖାଦେବ। ହଠାତ୍ ମିତ୍ର ଶତ୍ରୁରେ ପରିଣତ ହେବେ। ଆକସ୍ମିକ ଭାବରେ ଦୁର୍ଘଟଣା ଘଟିବାର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ଜୀବନ ଦୁଃଖମୟ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଭୋଗ, ଅକସ୍ମାତ ଧନଜନିତ ଅବକ୍ଷୟ, ପାରିବାରିକ ଜୀବନ କଷ୍ଟପ୍ରଦ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦମୟ, ଗୋ, ଭୂମି, ଭବନ, ବାହନ ଲାଭର ଯୋଗ, ହଠାତ୍ କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ସ୍ଥାନକୁ ଯାତ୍ରା ଏବଂ ନୂତନ ମିତ୍ର ପ୍ରାପ୍ତି, ଅର୍ଥ ପ୍ରାପ୍ତି, କର୍ମକ୍ଷେତ୍ରରେ ସୁସମ୍ମାନ ସହିତ ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସମୟ ମିଳିବ ଏବଂ ନୂତନ କାର୍ଯ୍ୟ ଆପଣ କରିପାରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗକୁ ଯାତ୍ରା, ହଠାତ୍ କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର, ପରିବାର ମଧ୍ୟରେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦ୍ୱନ୍ଦ୍ୱ, ଅକସ୍ମାତ ଧନଜନିତ ସମସ୍ୟା ସୃଷ୍ଟି ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱହା। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦମୟ, ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ଉତ୍ତମ ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ, ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।